ନମସ୍କାର ବନ୍ଧୁଗଣ, ଆଜିର ଚର୍ଚ୍ଚାରେ ଆମେ ଖଜରା ବିଷୟରେ ଜାଣିବା। ଖଜରା ଏମିତି ଏକ ଖାଦ୍ୟ ପଦାର୍ଥ ଯାହାର ମୂଲ୍ୟ କହିଲେ ତୃପ୍ତି ହେବ ନାହିଁ। ଆଜି ଜାଣିବା ଏ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ଲାଭ ହୋଇଥାଏ ଖଜରା ଖାଇବା ଦ୍ୱାରା ଉଭୟ ସ୍ତ୍ରୀ ଓ ପୁରୁଷମାନଙ୍କ ପାଇଁ। ଏହା ସ୍ତ୍ରୀ ଲୋକଙ୍କ ପାଇଁ ଯେତିକି ଫାଇଦା ଦେଇଥାଏ, ତାଠାରୁ ଅଧିକ ମାତ୍ରାରେ ପୁରୁଷମାନଙ୍କ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଖଜରାକୁ କେମିତି ଖାଇଲେ ଶରୀରକୁ ବିଶେଷ ଲାଭ ଦେଇଥାଏ, ସେ ବିଷୟରେ ମଧ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। କେବଳ 2ଟି ଖଜରା ପ୍ରତିଦିନ ଖାଇଲେ ପୁରୁଷଙ୍କ ଷ୍ଟାମିନା ବହୁତ ବଢ଼ିଯାଇଥାଏ, ସ୍ପର୍ମର କ୍ୱାଲିଟି ମଧ୍ୟ ବଢ଼େଇଥାଏ ଖଜରା। ଖଜରା ଖାଇବାରେ କୌଣସି ସାଇଡ୍ ଇଫେକ୍ଟ ନଥାଏ, ଏଇଟା ତ ଆପଣମାନେ ଜାଣିଥିବେ। ତା ସହିତ କେବଳ ଫାଇଦା ହିଁ ଫାଇଦା ଦେଇଥାଏ ଖଜରା। ଖାସ କରି ମହିଳାମାନଙ୍କର ଆଇରନର ଲେଭେଲକୁ କଣ୍ଟ୍ରୋଲ କରିବା ସହିତ ହିମୋଗ୍ଲୋବିନର ମାତ୍ରାକୁ ମଧ୍ୟ ବଢ଼ାଇ ଦେଇଥାଏ ଖଜରା। ଖଜରାରେ ଥିବା ଏଷ୍ଟ୍ରାଡାଏଲ ଓ ଲେମୋନେଡ୍ସ ପୁରୁଷଙ୍କ ଏନର୍ଜିକୁ ବଢ଼ାଇବା ସହିତ ସେକ୍ସ ପାୱାର ବୃଦ୍ଧି କରିଥାଏ। ଯଦି ଆପଣ ପ୍ରତିଦିନ 2ରୁ 3ଟି ଖଜରା ଖାଉଛନ୍ତି, ବ୍ରେନ୍ ପାୱାର ବୃଦ୍ଧି ହେବା ସହିତ ବ୍ରେନ୍କୁ ରିଲାକ୍ସ ରଖିଥାଏ। ହେଲା ଆଜିକାଲି ଡାଇବେଟିସ୍ ଏକ ସାଧାରଣ ରୋଗ ହୋଇଗଲାଣି। ଖଜରାରେ ଥିବା ମିଠା ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବା ସହିତ ଡାଇବେଟିସ୍କୁ ଦୂରେଇବାରେ ସହାୟକ ହୋଇଥାଏ। ଖଜରାକୁ ଆପଣମାନେ ମଧ୍ୟ ଚିନି ବଦଳରେ ବ୍ୟବହାର କରିପାରିବେ, ଯାହା ଶରୀର ପାଇଁ ବିଶେଷ ଲାଭଦାୟକ ହୋଇପାରିବ। ହାର୍ଟକୁ ହେଲ୍ଦି ରଖିବା ସହିତ ଖଜରାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଆଖିର ଯତ୍ନ ନେବାରେ ବିଶେଷ ସହଯୋଗ କରିଥାଏ। ଖଜରାରେ ଥିବା ଜିଙ୍କ୍, ଫାଇବର ଡାଇଜେସନକୁ କଣ୍ଟ୍ରୋଲ କରିବା ସହିତ କନଷ୍ଟିପେସନ ସମସ୍ୟାରୁ ମୁକ୍ତି ଦେଇଥାଏ। ବ୍ରିଟିଶ ଜର୍ନାଲ ଅଫ୍ ନ୍ୟୁଟ୍ରିସନରେ କରାଯାଇଥିବା ପରୀକ୍ଷା ନିରୀକ୍ଷାରୁ ଜଣାଯାଏ ଯେ ପ୍ରତିଦିନ 7ଟି ଖଜରା 21 ଦିନ ଯାଏଁ ଖାଇଲେ ବାବେଲ ମୁଭମେଣ୍ଟ ଇମ୍ପ୍ରୁଭ ହେବା ସହିତ କୋଲେନ୍ କ୍ୟାନ୍ସର ଠାରୁ ମଧ୍ୟ ଦୂରେଇ ରଖିଥାଏ। ରାତିରେ ପାଣିରେ ଭିଜାଇ ସକାଳୁ ଖାଲି ପେଟରେ ଖଜରା ଖାଆନ୍ତୁ, ଏହା ବିଶେଷ ଲାଭଦାୟକ ହୋଇଥାଏ। ଖଜରାରେ ପ୍ରଚୁର ମାତ୍ରାରେ selenium, potassium, phosphorus, magnesium, calcium ସହିତ ଭିଟାମିନ୍ କେ ରହିଥାଏ, ଯାହା ହାଡ଼ ମାଂସକୁ ସୁସ୍ଥ ରଖିବା ସହିତ ଆଣ୍ଠୁଗଣ୍ଠି ବିନ୍ଧା ଦୂର କରିପାରେ। ଆଜିକାଲି ଏ ଦୂଷିତ ପରିବେଶରେ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା କେତେ ଜରୁରୀ ଆପଣମାନେ ଜାଣିଥିବେ। ଖଜରାରେ ତ ଆଣ୍ଟିଅକ୍ସିଡାଣ୍ଟ ଥାଏ, ତା ସହିତ ଭିଟାମିନ୍ B1, B2, B3 ମଧ୍ୟ ଥାଏ, ଯାହା ଇମ୍ୟୁନିଟିକୁ ବୁଷ୍ଟ କରିବାରେ ସହଯୋଗ କରିଥାଏ। ଖଜରାରେ ଗ୍ଲୁକୋଜର ମାତ୍ରା ଏତେ ଥାଏ ଯେ ଯାହା ଶରୀରକୁ ଦିନସାରା ଏନର୍ଜେଟିକ୍ ରଖିବାରେ ସାହାଯ୍ୟ କରିଥାଏ। ସାଇଣ୍ଟିଷ୍ଟମାନଙ୍କ କହିବା ଅନୁସାରେ ଯଦି ଆପଣ ପ୍ରତିଦିନ 5ରୁ 7ଟି ଖଜରା ଖାଉଛନ୍ତି, ଆପଣଙ୍କ ଭିଟାମିନ୍ ଟାବଲେଟର ଆବଶ୍ୟକତା ପଡ଼ିନଥାଏ। ବନ୍ଧୁଗଣ, ଆଜିଠୁ ଖଜରା ଖାଇବା ଆରମ୍ଭ କରନ୍ତୁ, ଦେଖିବେ ପାଦଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ସୁସ୍ଥ ରଖିବାରେ ସହାୟକ ହେବ। ଭିଡ଼ିଓଟିକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣଙ୍କ ସ୍ୱଇଚ୍ଛାରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।